ଡେରାବିଶ ତହସିଲଦାରଙ୍କ ସରକାରୀ ଜମି ଜବରଦଖଲ ଉଚ୍ଛେଦକୁ ନେଇ ଚାରିଆଡ଼େ ଚର୍ଚ୍ଚା। ପ୍ରଶାସନ ପାଇଁ ବେସାହାରା ସନୱାରୀଙ୍କ ପରିବାର। ମହାମାରୀ କରୋନା ସମୟରେ ତହସିଲଦାର ଝାଟି ମାଟିର ଘର ଭାଙ୍ଗି ଟାଣି ଆଣିଲେ ରାସ୍ତା କଡ଼କୁ। ପେଟରେ 3 ମାସର ଶିଶୁ ଆଉ ପାଖରେ ଗୋଟେ ଛୋଟ ପିଲାକୁ ଧରି ଖୋଲା ଆକାଶ ତଳେ ଏବେ ସନୱାରୀଙ୍କ ପରିବାର। ରାସ୍ତା କଡ଼ ବାଉଁଶ ବୁଦା ମୂଳ ପାଲଟିଛି ଆଶ୍ରୟସ୍ଥଳ। ମହାମାରୀ କରୋନା ପାଇଁ ଉଭୟ ସରକାର ଜାରି କରିଥିବା ନିୟମକୁ ଫୁ କଲେ ଡେରାବିଶ ତହସିଲଦାର।
ମହାମାରୀ କରୋନା ଦ୍ୱାରା ଆମେ ପଦାକୁ ବାହାରି ପାରୁନୁ। ସରକାର କହୁଛନ୍ତି ଘରେ ରୁହ, ପ୍ରଶାସନ ଆମକୁ ଘର ଭାଙ୍ଗିକି ଆମକୁ ବେଘର କରିକି ପଦାକୁ ଛାଡ଼ି ଦେଇଛନ୍ତି। ତେଣୁ ବର୍ତ୍ତମାନ ଛୋଟ ପିଲା ଆଉ ଗର୍ଭବତୀ ସ୍ତ୍ରୀକି ନେଇକି ମୁଁ କ'ଣ କରିବି? ଆର ସରକାର ହିଁ ଆର ବ୍ୟବସ୍ଥା କରନ୍ତୁ।
ଏପରି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାଟରା ଚକଡ଼ା ପଞ୍ଚାୟତ ଡେରାବିଶରୁ ଛତା ଯିବା ରାସ୍ତା କଡ଼ରେ। ଧ୍ରୁବଚରଣ ବେହେରା ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଝିଅ ସନୱାରୀ ବେଗମ ଔରଫ ସସ୍ମିତା ବେହେରାଙ୍କୁ ବିବାହ କରିବାରୁ ସନୱାରୀ ବେଗମଙ୍କ ସ୍ୱାମୀ ଧ୍ରୁବଚରଣ ବେହେରାଙ୍କୁ ନିଜ ଘରୁ ଓ ଗାଁରୁ ବାସନ୍ଦ ହେବାକୁ ପଡ଼ିଥିଲା।
ବିଦ୍ୟାଧର କାଣ୍ଡି, ଚାଟରା ଚକଡ଼ା ଜିପି।
କଣ କହିବେ, ତହସିଲ କାର୍ଯ୍ୟାଳୟ ପାଖରେ ଯୋଉ ଘରଟି ଭଙ୍ଗା ହେଇଛି, ଏଇଟା କେତେ ଯଥାର୍ଥ କରୁଣା?
ଏଇଟା ମୁଁ ଆଦୌ ସମୀଚୀନ ମନେ କରୁନି। କାହିଁକି ଏ ଯେଉଁ କୋଭିଡ଼-19 ସମୟରେ କୋଭିଡ଼ର ମୁଖପାତ୍ର ଡାଇରେକ୍ଟ ତାଙ୍କର ଆଗରେ ଲେଖିକି ମାରିଛନ୍ତି ବି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କିନ୍ତୁ ଏଠି ଘରେ ରହିବା ବଦଳରେ ଜଣକୁ ଘରୁ ବାହାର କରିଦେବା ସରକାରଙ୍କର ନାଲିବତୀ ଲଗେଇ, ଏଇଟା ଆଦୌ ଯଥାର୍ଥ ନୁହଁ। ତେଣୁକରି ଏଇଟାକୁ ମୁଁ ସମାଜ କସ୍ମିନ କାଳ ଗ୍ରହଣ କରୁନି। କିଛି ବ୍ୟକ୍ତି ବିଶେଷ ଯେଉଁ ଦାବି କରିକି ତାକୁ ଭାଙ୍ଗିବା, କିଛି ଗୋଷ୍ଠୀବଦ୍ଧ ଭାବରେ ଭାଙ୍ଗିବା, ତହସିଲଦାରଙ୍କୁ ପ୍ରେସର ପକାଇ, ଏଇଟା ଆଦୌ ମନ କରୁନି, ସମୀଚୀନ ମନ କରୁନି। କାହିଁକି ସେଠି ଆହୁରି କିଛି ଦୋକାନ ଥିଲା, ତା ପାଖ ଘର ବି ଥିଲା, ସେଠି ନେଇକି ଭାଙ୍ଗିଥିଲେ ବି ମୋତେ ଭଲ ଲାଗିଥାନ୍ତା।
ତେବେ ଗତ 5 ବର୍ଷ ତଳେ ତହସିଲ ନିକଟରେ ଥିବା ଏକ ସରକାରୀ ଜାଗାଟି ଉପରେ ଅସ୍ଥାୟୀ ଘରଟିଏ ତିଆରି କରି ସନୱାରୀ ତାଙ୍କ ସ୍ୱାମୀ ଧ୍ରୁବ ଓ ଛୋଟ ପିଲାଟି ସହ ରହୁଥିଲେ। ତେବେ ଗତ 2 ମାସ ତଳେ ଡେରାବିଶ ତହସିଲଦାର ଉକ୍ତ ଜାଗା ଖାଲି କରିବାକୁ ଏକ ନୋଟିସ୍ ଦେଇଥିବା ବେଳେ ମହାମାରୀ କରୋନାରେ କେହି ଘର ଭଡ଼ା ନ ଦେବାରୁ ସେ ଆଉ କିଛି ଦିନ ସମୟ ମାଗିଥିଲେ। କିନ୍ତୁ ସନୱାରୀ ଗତ 29 ତାରିଖରେ ନିଜ ଗର୍ଭଜନିତ ଯନ୍ତ୍ରଣା ପାଇଁ
ମାତ୍ର ଜଣେ ପାଲ ପକେଇକିରି ଗରିବ ଲୋକଟି ବିଚରା ଥିଲା, ତା ଛୁଆଟିକି ଆଜି ବାଉଁଶ ମୂଳେ ସେ ଉଦାର ରହୁଛି, ରଖିକିରି ଶୋଉଛି, ପାଲ ଖଣ୍ଡେ ତାକୁ ଧରେଇ ଦେଇଛନ୍ତି। ଏଇଟା କ'ଣ ଯୁକ୍ତିଯୁକ୍ତ କଥା? ଦୁନିଆ ଲୋକ ଭଡ଼ା ଦେଇକିରି ସରକାରୀ ଘର ଦୋତାଲା କରିକିରି ରହିକିରି ଭଡ଼ା ଆଦାୟ କରୁଛନ୍ତି। ଏଇଟା କ'ଣ ସରକାରଙ୍କୁ, ତହସିଲଦାରଙ୍କୁ ଡେରା ବିଷୟ ଦେଖାଯାଉନି? ଆମର ମୁଣ୍ଡା ସାହିରେ ଦୋତାଲା ଘର ବି ଅଛି, କିନ୍ତୁ ସେଟା କ'ଣ ତାଙ୍କୁ ଦେଖାଯାଉନି? ଗୋଟେ ଗରିବ ଲୋକ, ସେ କାଚ ନେଲପଲିସ ବିକି ପାନ ଦିଖଣ୍ଡ ଭାଗିକିରି ପରିବାର ପ୍ରତିପୋଷଣ କରୁଥିଲା। ତା ଛୁଆଟି ଆଜି ସରକାର କହୁଛନ୍ତି କୋଭିଡରେ ତମେ ବାହାରକୁ ବାହାର ନା।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଜ ସ୍ୱାମୀଙ୍କ ସହ ଯାଇଥିବା ବେଳେ ତାଙ୍କ ଝୁମ୍ପୁଡ଼ି ଘର ଓ ଅସ୍ଥାୟୀ ଦୋକାନ ଉପରେ ଡେରାବିଶ ତହସିଲଦାର ନିଜେ ଉପସ୍ଥିତ ରହି ବୁଲଡୋଜର ଚଢ଼ାଇ ଭାଙ୍ଗି ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସନୱାରୀ ବର୍ତ୍ତମାନ 3 ମାସର ଗର୍ଭବତୀ। ଘରକୁ ଫେରି ଦେଖନ୍ତେ ପ୍ରଶାସନ ମାଟିରେ ମିଶାଇ ଦେଇଛି ତାଙ୍କର ସେହି ଝାଟି ମାଟିର ଛୋଟିଆ କୁଡ଼ିଆ। ଏବେ ନା ଅଛି ଘର କି ଖାଇବା ପାଇଁ ଦାନା, ନା ଆଉ ପାଖରେ ଅଛି ପଇସା। ସେଇ ଝାଟି ମାଟି ଘରେ ଯାହା ପଇସା, ଚାଉଳ, ଡାଲି କି ଚୁଲି ଥିଲା, ସବୁ ମାଟିରେ ମିଶିଗଲା। ଏବେ ବେସାହାରା ସାଜି କର୍ମକୁ ଆଦରି ପଡ଼ି ରହିଛନ୍ତି ସେହି ସ୍ଥାନରେ ଥିବା ଏକ ବାଉଁଶ ବୁଦା ମୂଳେ ଉଭୟ ସ୍ୱାମୀ ସ୍ତ୍ରୀ ଓ ଛୋଟ ପିଲାଟି। ତହସିଲଦାରଙ୍କ ଏହି ସମୟରେ ଏପରି କାର୍ଯ୍ୟକଳାପକୁ ସ୍ଥାନୀୟ ଲୋକେ ନିନ୍ଦା କରିବା ସହ
ଭାଙ୍ଗିଲା କିଏ? ତହସିଲଦାର, 8 ନମ୍ବର ତହସିଲଦାର 2 ଜଣ ମିଶିକି ଭାଙ୍ଗିଦେଲେ ଆମକୁ ନ ଜଣେଇକି। ଆମକୁ ଜଣେଇଥାନ୍ତେ, ଆମେ ଜିନିଷପତ୍ର କିଛି କାଢ଼ି ଦେଇଥାନ୍ତୁ। ଆମକୁ ମୂଳରୁ ଜଣା ହେଇନି। ନୋଟିସ୍ ହେଇଥିଲା ଯାଇକି 2 ମାସ ଆଗରୁ। ତାପରେ ଆଉ ଗୋଟେ ନୋଟିସ୍ ବି ହେଇନି। ତିନିଟା ନୋଟିସ୍ ପରେ ଭଙ୍ଗା ହୁଏ। ଆମକୁ ଗୋଟେ ନୋଟିସ୍ରେ ଭାଙ୍ଗି ଦେଇଛନ୍ତି, ପୁଣି ବିନା ଜଣେଇକି।
ସନୱାରୀ ବେଗମ ଔରଫ ସସ୍ମିତା ବେହେରାଙ୍କ ପରିବାର ପାଇଁ ପ୍ରଶାସନ ସ୍ଥାୟୀ ବ୍ୟବସ୍ଥା କରିବା ନିହାତି ଦରକାର ବୋଲି କହି ଅସହାୟ ପରିବାରର କିଛି ହୋଇଯାଇଥିଲେ ଏଥିପାଇଁ କିଏ ଦାୟୀ ରହିଥାନ୍ତା? ଏହି ଅଞ୍ଚଳରେ ଅନେକ ଜବରଦଖଲକାରୀ ସ୍ଥାୟୀ ଘର କରିଥିଲେ ସୁଦ୍ଧା ସେମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଇ କେବଳ ସନୱାରୀଙ୍କ ପରିବାର ଉପରେ ଡେରାବିଶ ତହସିଲଦାରଙ୍କ ଏ କ୍ରୂରତାକୁ ନେଇ ଉଠିଛି ପ୍ରଶ୍ନ। କାହା ଚାପରେ ଚାପି ହୋଇ ଡେରାବିଶ ତହସିଲଦାର କଲେ ଏପରି କାର୍ଯ୍ୟ, ନା ଆ ଭିତରେ ଲୁଚି ରହିଛି କିଛି ଭିତିରି ରହସ୍ୟ, ଯାହା ଏବେ ସାଧାରଣରେ ଚର୍ଚ୍ଚା ହେଉଛି? ଏପଟେ ପ୍ରଶାସନ ଯଦି ଆମ କଥା ନ ବୁଝିବ, ତେବେ ଆମେ ସହ ପରିବାର ରାସ୍ତାରେ ଆତ୍ମହତ୍ୟା କରିବୁ ବୋଲି କହିଛନ୍ତି ସନୱାରୀଙ୍କ ସ୍ୱାମୀ ଧ୍ରୁବଚରଣ। ଦେଖିବାକୁ ବାକି ରହିଲା କେବେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏହି ବେସାହାରା ପରିବାର ପାଇଁ କ'ଣ ପଦକ୍ଷେପ ନେଉଛନ୍ତି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।